Hello everyone, welcome back to Smart Odia YouTube channel. ତ ପିଲାମାନେ, 4 ତାରିଖ ରହିଛି ତମର ସେକେଣ୍ଡ ସିଟିଂରେ ଆମର ଇଂଲିଶ ରହିଛି ହାଫ୍ ଇୟରଲି ଏକ୍ଜାମ୍। ତ ଅବଜେକ୍ଟିଭର ଯେଉଁ ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସନ୍ କରିନେବା ଏ ଭିଡ଼ିଓରେ। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତା ସହିତ ପିଲାମାନେ, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ସମସ୍ତ ଲିଙ୍କ୍ ଡେସ୍କ୍ରିପସନରେ ଅଛି, ଯାଇକି ଜଏନ୍ କରିନିଅ ଫଟାଫଟ, ହେଲା। ଆଉ ଅଧିକ କ'ଣ କହିବି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ହେଲା। ସବସ୍କ୍ରାଇବ୍ କରିଦେବ ସମସ୍ତେ ସୁନା ପିଲାମାନେ, ହେଲା। ଚାଲ ଦେଖ, ଆମର କ'ଣ କହିଛି ଏଠାରେ। କହିଛି ଆନ୍ସର ଅଲ୍ କୋଶ୍ଚିନ୍, ପ୍ରତ୍ୟେକ କୋଶ୍ଚିନ୍ର ଉତ୍ତର ଆମକୁ ଦେବାକୁ କହିଛି। ଟୋଟାଲ ମାର୍କ ରହିଛି କେତେ? 50 ମାର୍କ ରହିଛି। ସମୟ 1 ଘଣ୍ଟା ମିଳିବ, ହେଲା। OMR ତୁମର 1 ଘଣ୍ଟା ମିଳିବ ସମୟ, ହଁ। ତାପରେ ଏଠାରେ କ'ଣ କହିଛି? All question carry equal mark. ତ ସମସ୍ତ କୋଶ୍ଚିନ୍ 1 ମାର୍କର ରହିଛି। ଏଇ ଡିଟେଲ୍ସ ଗୁଡ଼ିକ ମୁଁ ପଢ଼ିବିନି। ଏଠାରେ ତୁମର ଯେଉଁ କୋଶ୍ଚିନ୍ର ଆନ୍ସରଟି ଆମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଆସିଛି ଦେଖ। In the second letter, Lencho requested God to send him dash peso. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର 30 ପେସୋଜ, ବୁଝିହେଲା? ତାପରେ ରହିବ ଆମର ସେକେଣ୍ଡ କ'ଣ ହେବ? When big drops of rain began to fall, Lencho went out to dash. କୋଉଠାକୁ ଗଲା ସେ ପିଲାମାନେ? ନା feel the pleasure of rain on his body ହେବ, ହେଲା। ଫଟାଫଟ ପିଲାମାନେ, କୋଶ୍ଚିନ୍ର ଆନ୍ସର ମୁଁ କହିବି, କାହିଁକିନା ସମୟ ନାହିଁ ନା ତୁମମାନଙ୍କ ପାଖରେ। ଫଟାଫଟ ତୁମେ ଦେଖ ଏବଂ ପ୍ରାକ୍ଟିସ୍ କରିନିଅ, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମରେ, ହେଲା। ତ ଦେଖ, Lencho showed not the slightest surprise on seeing dash. ତ ଏଇଟା ହେବ ଦ ମନି ହେବ, ହେଲା। ବୁଝିହେଲା? ଦେଖ ପିଲାମାନେ, ଏଇ କୋଶ୍ଚିନ୍ଟା ବହୁତ ହେଲ୍ପଫୁଲ୍ ହେବ ତମ ଏକ୍ଜାମ ପାଇଁ, ଏତିକି ତମେ ମନେ ରଖ, ହେଲା। ଆଉ ଚାଲ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି, ନହେଲେ ବହୁତ ପସ୍ତେଇବ ପରେ, ହେଲା। How did Lencho feel when he counted the money? କେମିତି ସେ ଅନୁଭବ କରିଥିଲା? ଆଙ୍ଗ୍ରି ହେବ, ହେଲା। ଆଉ ପିଲାମାନେ, ଆଗକୁ ବଢ଼ିବା ଆଗରୁ ଗୋଟେ କଥା କହିବି ଯେ ଆମେ ତମକୁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ କରୁଛୁ ସବୁ ସବଜେକ୍ଟର ଓନ୍ଲି 99ରେ, ହେଲା। ଏବଂ ସେଥିରୁ 100% ତମ ପରୀକ୍ଷାରେ ଆସିବ ପିଲାମାନେ ପ୍ରଶ୍ନ ଗୁଡ଼ିକ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଓନ୍ଲି ₹99 ପେମେଣ୍ଟ କରିକି ଜଏନ୍ କରିପାରିବ। ସେଥିପାଇଁ ଆମର ନମ୍ବର ରହିଲା 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କଲା ପରେ ତୁମକୁ ଗୋଟେ ଫୋନ୍ପେ ନମ୍ବର ମିଳିବ ଏବଂ ତୁମେ 99 ପେମେଣ୍ଟ କରିକି ଜଏନ୍ କରିପାରିବ। ବେକାରିଆ ମେସେଜ କରିବନି ପିଲାମାନେ। ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ ବେକାରିଆ ମେସେଜ କରୁଛନ୍ତି। ଯେଉଁମାନଙ୍କୁ ଜଏନ୍ କରିବାର ଅଛି ଭାଇ, ତୁମେ ଜଏନ୍ କରିପାରିବ। ତୁମକୁ 100% ସିଲେକ୍ସନ୍ ଦିଆଯିବ, ଯେଉଁଟାକି ନିହାତି ଭାବରେ ପରୀକ୍ଷାରେ ଆସିବ। ଆଉ ଯେଉଁମାନଙ୍କୁ ଜଏନ୍ କରିବାର ନାହିଁ, ବେକାରିଆ ପ୍ରଶ୍ନ ପଚାରିବା ଅଛି ଯାଇକି, ରିଏଲ୍ କୋଶ୍ଚିନ୍ ଦିଅ, ରିଏଲ୍ କୋଶ୍ଚିନ୍ ଦିଅ, ଏସବୁ ପଚାରିବ ଯଦି ପିଲାମାନେ, ଗ୍ରୁପରେ ଏଡ୍ କରାହେବନି। ତୁମକୁ ମୁଁ ଏତିକି କହୁଛି, ଯେଉଁ କୋଶ୍ଚିନ୍ ଦେବି ସେଇଟା ପଡ଼ିବ, ହେଲା। ତୁମକୁ ସେଇଟା ସେ ଉପରେ ମ୍ୟାଟର କରିବାର ଅଛି ନା। ତ ଚାଲ ଦେଖ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ ଫଟାଫଟ ଯୋଗାଯୋଗ କର, ହେଲା। ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। କ'ଣ କହିଛି 5 ନମ୍ବର? Dorabji Edulji Jimmy was dash. ସେ ଜଣେ କ'ଣ ଥିଲେ ନା, କ'ଣ ଥିଲେ ପିଲାମାନେ? ଏଇଟା ତମର ହେବ ଏ ଡିସିପ୍ଲିନାରୀ ହେବ, ହେଲା। ଏ ଡିସିପ୍ଲିନାରୀ ହେବ ବୋଧେ ନା, ଟିକେ କମେଣ୍ଟ କରିଦେବ, ହଁ, 5 ନମ୍ବରର। ତାପରେ 6 ନମ୍ବର ଦେଖ, Gandhiji could not repair the neglect of dash of this youth ହେବ, ବୁଝିହେଲା ନା? ଚାଇଲ୍ଡହୁଡ୍ ହେବ ପିଲାମାନେ, ଚାଇଲ୍ଡହୁଡ୍ ନା, ଟିକେ କନଫ୍ୟୁଜନ ଅଛି ମୋର, ହେଲା। ଟିକେ ସେଥିରେ କମେଣ୍ଟ କରିଦେବ। ତାପରେ କହିଛି 7 ନମ୍ବର କ'ଣ କହିଛି? 7 ନମ୍ବର ଦେଖ, Gandhi thanked his dash with gratitude. ତ ଏଇଟା ହେବ ସାଂସ୍କ୍ରିଟ ଟିଚର ୱିଥ୍ ଗ୍ରାଟିଚ୍ୟୁଡ୍ ହେବ, ହେଲା। ତାପରେ ଯିବା ଆମର 8 ନମ୍ବର କ'ଣ କହିଛି? Most of the festival celebrated in North East India are based on dash. ତ ଏଇଟା କ'ଣ ହେବ ପିଲାମାନେ? ଏଗ୍ରିକଲଚର ହେବ। କ'ଣ ହେବ? ଏଗ୍ରିକଲଚର ହେବ, ହେଲା। ତାପରେ 9 ନମ୍ବର କ'ଣ କହିଛି? Dash Bihu is celebrated in the mid October. ତ ପିଲାମାନେ, ଏଇଟା ହେଇଯିବ ତମର Kati Bihu is celebrated in the mid October ହେବ, ହେଲା। ତାପରେ 10 ନମ୍ବର କ'ଣ କହିଛି? Wangala is the dash festival. ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେଇଯିବ ତମର ହାରଭେଷ୍ଟ ଫେଷ୍ଟିଭାଲ, ବୁଝିହେଲା? ତ ଦେଖ, ଏଇଟା ତମର ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜ କ'ଣ କହିଛି? ନେକ୍ସଟ ପେଜରେ 11 number, C.F. Alexander says the God Almighty is very dash. ତ କ'ଣ ପିଲାମାନେ? ସେ ଭେରି ଗ୍ରେଟ୍ ହେବ, ବୁଝିହେଲା? ତାପରେ ପିଲାମାନେ ଯିବା 12 number. In All Things Bright and Beautiful, the mountain tops look dash. କେମିତି ଦେଖାଯାଉଥିଲା ସେଇଟା? ପର୍ପଲ ଦେଖାଯାଉଥିଲା, ହେଲା। ତାପରେ ପିଲାମାନେ, 13 ନମ୍ବର କ'ଣ କହିଛି? In All Things Bright and Beautiful, the dash sun is described as pleasant. ତ ପିଲାମାନେ, ଏଇଟା ହେବ କ'ଣ? Summer sun is described as pleasant ହେବ, ହେଲା। ତାପରେ 14 ନମ୍ବର ଦେଖ କ'ଣ ଅଛି? C.F. Alexander describe all things as dash and wonderful. ତ ପିଲାମାନେ, ଏଇଟା ହେବ ତମର ୱାଇଜ୍ ଆଣ୍ଡ ୱଣ୍ଡରଫୁଲ ହେବ, ବୁଝିହେଲା? ତାପରେ ପିଲାମାନେ ଦେଖ, 15 ନମ୍ବର କ'ଣ କହିଛି? All Things Bright and Beautiful is included in the book dash. କୋଉ ବୁକ୍ରେ ଅଛି ପିଲାମାନେ ଏଇଟା? ତମର ଫଟାଫଟ କମେଣ୍ଟ କରିଦିଅ ଯେଉଁମାନେ, ହେଭେନ୍ ଅଫ୍ ଚିଲଡ୍ରେନ୍, ବୁଝିହେଲା? ତାପରେ ଦେଖ, ଏଇଟା ଗତ ବର୍ଷର ବି ଆସିଥିଲା, ଏ ବର୍ଷ ବି, ହେଲା।
ତ ଦେଖ, 16 ନମ୍ବର କ'ଣ ଅଛି? The solitary reaper is reaping and dash by herself. ତ ପିଲାମାନେ, ଏଇଟା ହେବ ତମର କ'ଣ? ସିଙ୍ଗିଂ ବାଇ ହାରସେଲ୍ଫ। ବୁଝିହେଲା? ତାପରେ 17 ନମ୍ବର କ'ଣ କହିଛି ପିଲାମାନେ? Whatever there the maiden sang, the underline word means dash. ତ ଏଟା ଯୋଉ ମେଡେନ୍ ଅଣ୍ଡରଲାଇନ୍ ଯୋଉଟା ବି ରହିଛି ତମର, କ'ଣ ହେବ ଏହାର ଅଣ୍ଡରଲାଇନ୍ ମାନେ? ଏଇଟା ହେବ ଅନମ୍ୟାରିଡ୍ ଗାର୍ଲ ହେବ, ହେଲା, ମେଡେନ୍ର ଯୋଉଟା। ହଁ, ତାପରେ 18 ନମ୍ବର କ'ଣ କହିଛି? William Wordsworth is regarded as a worshipper of dash. କାହାର ୱାର୍ସିପର ଭାବରେ ଜଣାଯାଉଥିଲେ ସେ? ନେଚରର। ବୁଝିହେଲା? ତାପରେ ପିଲାମାନେ, 19 ନମ୍ବରକୁ ଯିବା। ଆମର 19 ନମ୍ବର କ'ଣ କହିଛି? The poet listen motionless and dash. ତ ପିଲାମାନେ, ଏଇଟା ହେବ ଷ୍ଟିଲ୍ ହେବ। ହଁ, ବୁଝିହେଲା? ତାପରେ 20 ନମ୍ବର ଦେଖ କ'ଣ କହିଛି? Dash sings welcome notes to the entire, sorry, to the tired travellers in the Arabian Sands ହେବ। ଏଇଟା ହେବ ତମର କ'ଣ? ଏଇଟା ହେବ ଦ ନାଇଟିଙ୍ଗେଲ୍ ହେବ, ହେଲା। ତାପରେ ପିଲାମାନେ ଯିବା 21 ନମ୍ବର କ'ଣ କହିଛି? The zoo at Lucknow is dash mile away from the writer's house. ତ ପିଲାମାନେ, ଏଇଟା କ'ଣ ହେବ ରେ? ଏଇଟା ହେବ ତମର 200 miles away from the writer's house ହେବ, ହେଲା। ତାପରେ 22 ନମ୍ବର ଦେଖ କ'ଣ କହିଛି? Timothy slept in the dash at night. ତ ପିଲାମାନେ, ଏଇଟା ହେଇଯିବ ତମର କ'ଣ? ଦ କୁକ୍ସ କ୍ୱାର୍ଟର ହେବ, ହେଲା। ତାପରେ ଯିବା 23 ନମ୍ବରକୁ। At first Timothy appear to be quite afraid of dash. କାହାକୁ ସେ ପ୍ରଥମେ ଡରୁଥିଲା? ଦ ପପି। ବୁଝିହେଲା? ତାପରେ 24 ନମ୍ବର କ'ଣ କହୁଛି? The story that describe love between man and animal is dash. କୋଉଠାରେ ତମର ମଣିଷ ଏବଂ ଯୋଉ ପଶୁ ବା ଜନ୍ତୁ ମାନଙ୍କ ଯୋଉ ଅଛନ୍ତି, ସେମାନଙ୍କ ଭିତରେ ଭଲ ପାଇବା ସମ୍ପର୍କ ଦର୍ଶାଯାଇଛି ବୋଲି କହୁଛି। ତ ପିଲାମାନେ, ଏଇଟା ହେବ ଏ ଟାଇଗର ଇନ୍ the ହାଉସରେ। ବୁଝିହେଲା? ଦେଖ, ତାପରେ 25 ନମ୍ବର କହିଛି, Who name the tiger Timothy? Timothy ବୋଲି କିଏ ନାଁ ଦେଇଥିଲେ ତାକୁ, ଟାଇଗରକୁ, ଟାଇଗର କବ୍କୁ? ତ ପିଲାମାନେ, ଏଇଟା ହେବ ତମର କ'ଣରେ? ଗ୍ରାଣ୍ଡ ମଦର। ବୁଝିହେଲା? ତାପରେ 26 ନମ୍ବର ଦେଖ। At last Lushkoff become a well to do dash. ତ ପିଲାମାନେ, ଏଇଟା କ'ଣ ହେବ? ନୋଟାରୀ। ବୁଝିହେଲା? ତାପରେ 27 ନମ୍ବରକୁ ଯିବା, କ'ଣ କହିଛି? The beggar consented to chop wood because the dash. ତ ପିଲାମାନେ, ଏଇଟା ହେବ ତମର କ'ଣ? Had been trapped by his own words. ବୁଝିହେଲା? ତାପରେ 28 ନମ୍ବର କ'ଣ କହିଛି? God bless that good and noble woman. Who said this? ଏଇଟା କିଏ କହିଥିଲା ପିଲାମାନେ? ଏଇଟା ତମର କିଏ କହିଥିଲା? ଏଇଟା ଲସ୍କଫ୍ କହିଥିଲା। ବୁଝିହେଲା? ତାପରେ 29 ନମ୍ବର କ'ଣ କହିଛି? I am obliged to beg my circumstance. Who said this? ତ ପିଲାମାନେ, ଏଇଟା ହେବ ଲସ୍କଫ୍। ବୁଝିହେଲା? ଏଇଟା ବି ଲସ୍କଫ୍ ହେବ। ତାପରେ 30 ନମ୍ବର ଦେଖ। As a notary, Lushkoff earn 35 roubles per dash. କେତେ ସେ 35 ରୁବଲ କେତେ ଦିନରେ କମାଉଥିଲା ପିଲାମାନେ? ତ ପିଲାମାନେ, ଏଇଟା ହେବ ମନ୍ଥ। ଗୋଟେ ମନ୍ଥରେ ସେ କମାଉଥିଲା 35 ରୁବଲ। ବୁଝିହେଲା? ତାପରେ ପିଲାମାନେ ଦେଇଛି 31 ନମ୍ବର କ'ଣ? A very strong wind in western Atlantic Ocean is dash. ତ କ'ଣ ହେବ ଏଇଟା? ଏଇଟା ହେବ ତମର ହୁରିକେନ୍ ହେବ, ହେଲା, ହରିକେନ୍ ଯୋଉଟା। ହଁ, ତାପରେ 32 ନମ୍ବର କ'ଣ କହିଛି? He had dash in his stamp. Fill in the blanks with the opposite word to confidence. କନଫିଡେନ୍ସର opposite ୱାର୍ଡରେ ଆମକୁ ଲେଖିବାର ଥିଲା। ତ କ'ଣ ହେବ ଏଇଟା 32 ନମ୍ବରର? ଏଇଟା ହେଇଯିବ ତମର ଯୋଉଟା ଡିଷ୍ଟ୍ରଷ୍ଟ ହେବ, ହେଲା। ତାପରେ ଯିବା ପିଲାମାନେ 33 ନମ୍ବରକୁ। 33 ନମ୍ବର କ'ଣ କହିଛି? Telling lies is a moral defect. A single word of the underline word will be dash. ତ ପିଲାମାନେ, ଏଠି କ'ଣ ହେବ? ଏଇଟା ହେଇଯିବ 33 ନମ୍ବର ତମର ବ୍ଲେମିସ୍ ହେବ, ହେଲା। ତାପରେ ଦେଖ 34 ନମ୍ବର କ'ଣ କହିଛି? I heard a dash cry. ତ ପିଲାମାନେ, ଏଇଟା ହେବ ତମର ପିଟିଅସ୍ କ୍ରାଏ। ହଁ, ତାପରେ ଦେଖ 35 number, She lost her dash as a baby. ତ ପିଲାମାନେ, ଏଇଟା ହେବ ସାଇଟ୍ ଏଜ୍ ଏ ବେବି ହେବ, ହେଲା। ତାପରେ 36 ନମ୍ବର ଦେଖ, ଏଇଟା ବହୁତ ଲମ୍ବା କ୍ୱେଶ୍ଚିନ୍ଟା ଅଛି ନା। I often to go to Mumbai. Mumbai is the commercial capital of India. If we combine the sentence, make of themselves as relative clause, the new sentence will be dash. ନୂଆ ସେଣ୍ଟେନ୍ସ କୋଉଟା ହେବ ପିଲାମାନେ? ତ ପିଲାମାନେ, ଏଇଟା ହେଇଯିବ ତମର I often go to Mumbai, which is commercially capital of India. ବୁଝିହେଲା? ତାପରେ 37 ନମ୍ବର ଦେଖ କ'ଣ କହିଛି? The patient dash before the doctor came. ତ ପିଲାମାନେ, ଏଇଟା କ'ଣ ହେବ? Had died before the doctor came ହେବ। ବୁଝିହେଲା? ତାପରେ 29 ନମ୍ବର କ'ଣ କହିଛି? If they had started early, they dash their train. ଏଠାରେ not miss ଦେଇଛି ନା, ଏଠାରେ କ'ଣ ଲାଗିବ ଆକ୍ଚୁଆଲି ପ୍ରପରଲି ଯଦି ଆମେ ଦେଖିବା ତ would not have missed their train ହେବ, ହେଲା। ତାପରେ 39 ନମ୍ବର କ'ଣ କହିଛି? I added sugar dash my tea. ତ ଏଇଟା କ'ଣ ହେବ ପିଲାମାନେ? ଟୁ ମାଇ ଟି ହେବ। ବୁଝିହେଲା? ଇନ୍ ମାଇ ଟି ହେବନି, ହେଲା। 40 number, My pen dash yesterday. Stole, was stolen, has been stolen ନା ହେଡ୍ ବିନ୍ ଷ୍ଟୋଲେନ୍ ହେବ? ତ ଏଇଟା ହେଇଯିବ ପିଲାମାନେ ୱାଜ୍ ଷ୍ଟୋଲେନ୍ ହେଇଯିବ। ବୁଝିହେଲା? ତାପରେ 41 ନମ୍ବର ଦେଖ କ'ଣ କହିଛି? Bread and butter dash is my favourite. ତ ଏଇଟା କ'ଣ ହେବ? Is my favourite ହେବ, ହେଲା। ଏଟା କନଫ୍ୟୁଜ ହେବନି। ତାପରେ 42 ନମ୍ବର ଦେଖ କ'ଣ କହିଛି? The Vande Bharat Express reached Agra dash time. ତ ପିଲାମାନେ, ଏଇଟା ହେବ କ'ଣ? 42 ନମ୍ବର ଯୋଉଟା ତୁମର ଅନ୍ ଟାଇମ୍ ହେବ, ବି ହେଇଯିବ, ହେଲା। ତାପରେ ଦେଖ, ଆମର 43 ନମ୍ବର କ'ଣ କହିଛି? Do or die, it is a dash sentence. ତ ପିଲାମାନେ, ଏଇଟା ଗୋଟେ କେଉଁ ସେଣ୍ଟେନ୍ସରେ? ଏଇଟା ହେବ ତୁମର ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ, ବୁଝିହେଲା? ତାପରେ 44 ନମ୍ବର କ'ଣ କହିଛି? India takes the 50-50 World Cup in 2021. ତ ଏଠାରେ କ'ଣ ଲାଗିବ ପିଲାମାନେ? ଏଠାରେ ତୁମର won the 2020, sorry, 50-50 World Cup ହେବ, ହେଲା। ତାପରେ ଦେଖ, 45 ନମ୍ବର କ'ଣ କହିଛି? Beware of pickpockets, it is a or an dash sentence. ଏଇଟା ଗୋଟେ କେଉଁ ସେଣ୍ଟେନ୍ସ ପିଲାମାନେ? ଏଇଟା ହେବ ତୁମର 45 ନମ୍ବର ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ, ବୁଝିହେଲା? ତାପରେ 46 ନମ୍ବର ଦେଖ, Please remind me dash the party. ତ ପିଲାମାନେ, ଏଇଟା ହେବ ତୁମର 46ର ଟୁ ଆଟେଣ୍ଡ ଦ ପାର୍ଟି ହେବ, ବୁଝିହେଲା? ତାପରେ ପିଲାମାନେ, 47 ନମ୍ବର ଦେଖିବା, I enjoy the dash in the river. ତ ପିଲାମାନେ, ଏଇଟା ହେବ I enjoy swimming in the river, ବୁଝିହେଲା? ତାପରେ 39 ନମ୍ବର ଦେଖ, We send message dash email. ତ ପିଲାମାନେ, ଏଇଟା ହେଇଯିବ ତୁମର କ'ଣ? ବାଏ ଇମେଲ୍ ହେବ, ବୁଝିହେଲା? ତାପରେ 49 ନମ୍ବର ଦେଖ କ'ଣ କହିଛି? 200 kilometers dash not a long distance for an aeroplane. ତ ଏଇଟା ହେବ is not a long distance for an aeroplane ହେବ, ବୁଝିହେଲା? ତାପରେ 50 ନମ୍ବର ଦେଖ, I wish I dash wings. ତ ପିଲାମାନେ, ଏଇଟା ହେବ ତୁମର I wish I had wings. ତ ପିଲାମାନେ, ଏଇ ଯେଉଁଟା ଥିଲା, ଏଇଟା 50 ମାର୍କର ତୁମର ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଥିଲା, ଯାହାକି ତୁମର ଏକ୍ଜାମ ପାଇଁ ଆସନ୍ତାକାଲି ବହୁତ ହେଲ୍ପଫୁଲ୍ ହେବ। ଏଇଟା ପ୍ରାକ୍ଟିସ୍ କରିକି ଯାଅ, ହେଲା। ଏଥିରେ ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ଦେଖିବାକୁ ମିଳିବ ପରୀକ୍ଷାରେ। ତ ଦେଖ, ଆଉ ଆହୁରି କିଛି ସ୍ପେଶାଲ ଭିଡ଼ିଓ ଆସିବାକୁ ଯାଉଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ହେଲା। ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିନିଅ ଅଧିକ ଅପଡେଟ୍ ପାଇବା ପାଇଁ, ଏବଂ ଯେଉଁଟା ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିନେବ, ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିନେବ ପିଲାମାନେ। ଆଉ ଯେଉଁମାନଙ୍କୁ ସିଲେକ୍ଟିଭ କୋଶ୍ଚିନ୍ ଦରକାର, 100% ପରୀକ୍ଷାରେ ଆସିବ, ସେତିକି ମୁଁ କହିବି। ମୋତେ ଗୋଟେ କଥା କହୁଛି, ରିଏଲ୍ କୋଶ୍ଚିନ୍ ରିଏଲ୍ କୋଶ୍ଚିନ୍ ବୋଲି ଆସିକି କମେଣ୍ଟ ବା ତୁମେ ମେସେଜ କରିବନି, ବହୁତ ଅସୁବିଧାରେ ମାନେ ଇରିଟେଟ୍ ଲାଗିଥାଏ ପିଲାମାନେ ସେଇଟା, ବୁଝିହେଲା ନା? ତ ଯେଉଁମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପରେ ଜଏନ୍ ହେବାର ଅଛି, 99 ପେମେଣ୍ଟ କରିକି ଜଏନ୍ ହେଇପାରିବ, ଫ୍ରିରେ ହେଉନି ପିଲାମାନେ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଜଏନ୍ କରିପାରିବ। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ବି କରିଦେବ। ଧନ୍ୟବାଦ। See you in our next video. Thank you.